ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ବିଷୟରେ ପଢ଼ୁଛୁ, ପୃଷ୍ଠା 140ରେ। ୟା ପୂର୍ବରୁ ଆମେ କ'ଣ ଶିଖିଲେ? ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି କେତେ ହୁଏ? 180 ଡିଗ୍ରୀ ହୁଏ, ହେଲା। ତେବେ ଏବେ ତ ମୁଁ କହିଛି କ'ଣ ଗୋଟେ ଉତ୍ତର ନିର୍ଣ୍ଣୟ କରିବା ପାଇଁ କହୁଛି। 1 ନମ୍ବରରେ କ'ଣ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଏ, ବି ଆଉ ସି। ଏଥିରେ କହୁଛି କ'ଣ? କୋଣ ଏର ପରିମାଣ କହୁଛି 70 ଡିଗ୍ରୀ, କୋଣ ବିର ପରିମାଣ କହୁଛି କ'ଣ 45 ଡିଗ୍ରୀ ହେଲା ଯଦି, ତାହେଲେ କୋଣ ସିର ପରିମାଣ କେତେ ହେବ? ତାହେଲେ ଆମେ କ'ଣ ଜାଣିଛୁ? କୋଣ ଏ ଯୁକ୍ତ କୋଣ ବି ଯୁକ୍ତ କୋଣ ସିର ପରିମାଣ ହେଲା। ଏଇଟା ଏର ପରିମାଣ, ବିର ପରିମାଣ ଆଉ ସିର ପରିମାଣ ଏତେ କେତେ? 180 ଡିଗ୍ରୀ। ଏବେ କୋଣ ଏ ଜାଗାରେ କେତେ କହୁଛି? 70 ଡିଗ୍ରୀ ହେବ। କୋଣ ବିର ପରିମାଣ କେତେ ଦେଇଛି ଏଠି? 45 ଡିଗ୍ରୀ ହେଲା। ଏବେ କହୁଛି କୋଣ ସିର ପରିମାଣ କେତେ ହେବ? ହେଲା, 180 ଡିଗ୍ରୀ ଆମେ ଜାଣିଛୁ ତିନିଟା ମିଶିକି ହୁଏ। ତାହେଲେ ଏଇଠି 7 4 11, 115 ଡିଗ୍ରୀ ଯୁକ୍ତ କୋଣ ସିର ପରିମାଣ ହେଇଗଲା 180 ଡିଗ୍ରୀ। ତାହେଲେ କ'ଣ ହେବ? ଆମେ ଜାଣିଛୁ କ'ଣ, ଆମେ ବୀଜଗଣିତ ବ୍ୟବହାର କରିବା। ବୀଜଗଣିତ କେମିତି କରୁ? ସମୀକରଣ ଦେଖିଲୁ। ତାହେଲେ କ'ଣ କରିବି? ଏଟାକୁ ମୁଁ ଡାହାଣକୁ ନେଇଯିବି, କ'ଣ ହେବ? ଏଠି ଯୋଗ ହେଇକି ଅଛି, ସେପାଖ ଗଲେ ବିୟୋଗ ହେଇଯିବ। ତାହେଲେ କୋଣ ସିର ପରିମାଣ କେତେ ହେଲା? 180 ଡିଗ୍ରୀ ବିୟୋଗ 115 ଡିଗ୍ରୀ। ତ କେତେ ଆସିଗଲା? 5, ଆଉ ଏଠି ରହିଲା 7, 7ରୁ 5 65 ଡିଗ୍ରୀ ହେଲା। ତାହେଲେ କେତେ? କୋଣ ସିର ପରିମାଣ ହେଇଗଲା 65 ଡିଗ୍ରୀ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି? 2 ନମ୍ବର ପ୍ରଶ୍ନ ସେ ପଚାରିଛି, କହୁଛି କ'ଣ ଗୋଟେ ତ୍ରିଭୁଜ ଅଛି କ'ଣ PQR, ସରି, ତ୍ରିଭୁଜ PQR। ଏଥିରେ କ'ଣ କହୁଛି? କୋଣ ଏମ୍ ର ପରିମାଣ କହୁଛି କ'ଣ, କୋଣ ଆର୍ ଟି କ'ଣ କହୁଛି ଅପେକ୍ଷା କୋଣ କ୍ୟୁ କହୁଛି 10 ଅଧିକ ହେଲା। ତାହେଲେ କୋଣ ଆର୍ରେ ଯଦି ମୁଁ 10 ଡିଗ୍ରୀ ମିଶାଇବି ତାହେଲେ କୋଣ କ୍ୟୁ ହେବ କହୁଛି ହେଲା। ଗୋଟେ ଆଉ କ'ଣ ପୁଣି କ'ଣ କହୁଛି? କୋଣ କ୍ୟୁ ଠାରୁ କୋଣ ପି 10 ଡିଗ୍ରୀ ଅଧିକ। ତାହେଲେ କୋଣ ପି କ'ଣ କହୁଛି? କୋଣ ପି କହୁଛି କୋଣ କ୍ୟୁ ଠାରୁ 10 ଡିଗ୍ରୀ ଅଧିକ ହେଲା। କୋଣ ପିଟା କହୁଛି କ'ଣ କୋଣ ପି କୋଣ କ୍ୟୁ ଠାରୁ କୋଣ ପିଟା 10 ଡିଗ୍ରୀ ଅଧିକ। ତାହେଲେ କହୁଛି ଯଦି ଏମିତି ତାହେଲେ ତିନୋଟି ଯାକ କୋଣର ପରିମାଣ ନିର୍ଣ୍ଣୟ କରିବା ପାଇଁ ହେଲା। ତାହେଲେ ଏବେ ମୁଁ କ'ଣ ଜାଣିଛି? କୋଣ ଏମ୍ ଯୁକ୍ତ କୋଣ ସରି କୋଣ ପି ଯୁକ୍ତ କୋଣ କ୍ୟୁ ଯୁକ୍ତ କୋଣ ଆର୍ ର ପରିମାଣ କେତେ ହେଉଛି? 180 ଡିଗ୍ରୀ। ଏବେ କ'ଣ କରିବି? ମୋତେ ଯାହା ଜଣାଅଛି ମୁଁ ସେଇଟା କରିବି। କୋଣ ପିଟା କ'ଣ କହୁଛି? କୋଣ କ୍ୟୁ ଯୁକ୍ତ କୋଣ ମାନେ 10 ଡିଗ୍ରୀ ହେଲା। ତାପରେ କୋଣ କ୍ୟୁଟା ପୁଣି କ'ଣ କହୁଛି? କୋଣ କ୍ୟୁଟା କୋଣ ଆର୍ ର ପରିମାଣ ଯୁକ୍ତ 10 ଡିଗ୍ରୀ। ଆଉ ଏଠି ଖାଲି କୋଣ ଆର୍ ଅଛି, ହେଲା 180 ଡିଗ୍ରୀ। ଏବେ ପୁଣି କ'ଣ କରିବି? ଏଠି ଦେଖନ୍ତୁ ବାଁ ପାଖରେ ଯେଉଁ ଅଛି କୋଣ କ୍ୟୁଟାକୁ କୋଣ ଆର୍ରେ ମୁଁ ବଦଳାଇ ପାରିବି। କୋଣ କ୍ୟୁଟା କ'ଣ? କୋଣ ଆର୍ ଯୁକ୍ତ 10 ଡିଗ୍ରୀ। ତାହେଲେ କୋଣ ଆର୍ ଯୁକ୍ତ 10 ଡିଗ୍ରୀ ଯୁକ୍ତ କୋଣ ଆର୍ ଯୁକ୍ତ 10 ଡିଗ୍ରୀ ଯୁକ୍ତ କୋଣ ଆର୍ ପରିମାଣ ହେଇଗଲା 180 ଡିଗ୍ରୀ। ତାହେଲେ ଉତ୍ତର କେତେ ଆସିଲା? କେତୋଟି କୋଣ ଆର୍ ହେଲା? ଦେଖନ୍ତୁ ଏ ପାଖରେ ତିନୋଟି କୋଣ ଆର୍ ଅଛି, ଗୋଟେ କୋଣ ଆର୍, ଗୋଟେ କୋଣ ଆର୍ ଆଉ ଏଠି ଗୋଟେ କୋଣ ଆର୍ ହେଲା। ତାହେଲେ ହେଇଗଲା 3 ଗୁଣନ କୋଣ ଆର୍ ଯୁକ୍ତ କେତୋଟି 10 ଡିଗ୍ରୀ ଏଠି ଅଛି ଦେଖନ୍ତୁ, ଏଠି ଗୋଟେ 10 ଡିଗ୍ରୀ ବାଁ ପାଖରେ, ଏଠି ପାଖରେ ଗୋଟେ 10 ଡିଗ୍ରୀ, ଆଉ ଡାହାଣ ପାଖରେ 180 ଡିଗ୍ରୀ, ସମାନର ଚିହ୍ନର ଏ ପାଖକୁ ହେଲା। ତାହେଲେ ଏଠି ଆସିଗଲା 4 ତିନିଟି କୋଣ ଆର୍ ହେଲା ଯୁକ୍ତ 10 10 କେତେ ହେଇଗଲା? 20 ଡିଗ୍ରୀ ସମାନ 180 ଡିଗ୍ରୀ। ଡାହାଣ ପାଖରେ କିଛି ବଦଳିନି ହେଲା, ବାଁ ପାଖରଟାକୁ ମୁଁ ଯୋଗ କରିଛି। ଏବେ ଦେଖନ୍ତୁ 3 ଗୁଣନ କୋଣ ଆର୍। ଏବେ ମୋତେ କ'ଣ କରିବାକୁ ପଡ଼ିବ? ଏ ପାଖରେ ଯଦି କୋଣ ଆର୍ଟା ବାହାର କରିବି ତାହେଲେ 20ଟା କ'ଣ ସେ ପାଖକୁ ପଠେଇବି, କ'ଣ ହେଇଛି? ଯୋଗ ହେଇକି ଅଛି, ଏ ପାଖକୁ ଗଲେ ବିୟୋଗ ହେଇଯିବ ହେଲା। ଗୋଟେ ମିନିଟ୍, ସରି, ଏଠି ଗୋଟେ ମୁଁ ଭୁଲ କରିଦେଇଛି। କ'ଣ ନା ଏଇଠି ଯେତେବେଳେ କୋଣ କ୍ୟୁଟା କୋଣ ଆର୍ ଲେଖିଲି, କିନ୍ତୁ ଏଇଠି କୋଣ କ୍ୟୁର ପରିମାଣଟା ହିଁ ଏତିକି ଥିଲା ନା, ଆଉ ଏଇ 10ଟାକୁ ମୁଁ ଛାଡ଼ି ଦେଇଥିଲି। କ'ଣ ପାଇଁ? ସେଟା 10ଟା ତ ଅଲଗା ଥିଲା ହେଲା, ସିଏ ତ କୋଣ କ୍ୟୁ ସହିତ ଯୋଡ଼ିକି ଥିଲା, ଆଉ କୋଣ କ୍ୟୁ ହିଁ ତ ଏତିକି ହେଲା। ତ କେତୋଟି 10 ହେଲା? ଗୋଟେ, ଆଉ ଏଇଠି ଗୋଟେ 10 ଡିଗ୍ରୀ। କେଉଁ 10 ଡିଗ୍ରୀଟା? ଏଇ 10 ଡିଗ୍ରୀଟା ହେଲା। ଏଇ ଏମ୍ କୋଣ ଆର୍ଟା ଥିଲା ଏଇ 10 ଡିଗ୍ରୀଟା, ଏଇ 10 ଡିଗ୍ରୀଟା କୋଣ କ୍ୟୁ ପାଇଁ ହେଲା, କୋଣ ଆର୍ ଯୁକ୍ତ କୋଣ 10, ଆଉ ଏଇ 10 ଡିଗ୍ରୀଟା ତା ନିଜର, ଏଇଟା ଯେଉଁଟା ଖାଲିଟା ଥିଲା, ଆଉ ଏଇଟା ପୁଣି ୟାର 10 ଡିଗ୍ରୀଟା ହେଲା। ତ ଏଠି ଆସିଗଲା କେତେ? ଗୋଟେ 10, ଗୋଟେ 10, ଗୋଟେ 10, ତିନିଟା 10 ଡିଗ୍ରୀ। ତାହେଲେ ଏଠି ହେଇଯିବ କ'ଣ? ଏଠି 30 ହେଇଯିବ ହେଲା। ତିନିଟା 10 ଡିଗ୍ରୀ ମିଶିକି 30 ଡିଗ୍ରୀ ହେଇଗଲା ହେଲା। ଏବେ 30 ଡିଗ୍ରୀ ଏଠି ହେବ, ଏଠି ବିୟୋଗ ହେଇଯିବ ଯାଇକି 30 ଡିଗ୍ରୀ ହେଲା। ହେଇଗଲା କେତେ? ତାହେଲେ 3 ଗୁଣନ କୋଣ ଆର୍ ସମାନ ହେଇଗଲା କେତେ? 150 ଡିଗ୍ରୀ। ଏବେ କୋଣ ଆର୍ କେତେ ହେଇଯିବ? ଏ ପାଖରେ ତିନିଟା ଗୁଣନ ହେଇକି ଅଛି, ସେ ପାଖକୁ ଗଲେ କ'ଣ ହେଇଯିବ? 150ରୁ ହରଣ ହେଇଯିବ। ତ କେତେ ହେଇଗଲା? 50 ଡିଗ୍ରୀ। ତାହେଲେ ଗୋଟେ କୋଣ ମୋର ମିଳିଗଲା କ'ଣ? କୋଣ ଆର୍ଟା ହେଇଗଲା 50 ଡିଗ୍ରୀ। ଏବେ ହେଲା, ଉତ୍ତର ଆସିଗଲା। ଏବେ କୋଣ ପ୍ରଥମରେ ଦେଖିବା କ'ଣ କୋଣ ଆର୍ ସହିତ କେଉଁଟା ଥିଲା ଏଟା? ଦେଖନ୍ତୁ, କୋଣ ଆର୍ 10 ଡିଗ୍ରୀ ମିଶିଲେ କୋଣ କ୍ୟୁ ଥିଲା। ତାହେଲେ ମୋର କୋଣ କ୍ୟୁଟା ଆସିଗଲା। କୋଣ କ୍ୟୁ ଆସିଗଲା କେତେ? କୋଣ ଆର୍ ଯୁକ୍ତ 10 ଡିଗ୍ରୀ। ତାହେଲେ କେତେ ହେଇଗଲା? 50 ଡିଗ୍ରୀ ଯୁକ୍ତ 10 ଡିଗ୍ରୀ କେତେ ହେଇଗଲା? 60 ଡିଗ୍ରୀ। କିଏ ଆସିଗଲା? କୋଣ କ୍ୟୁ। ଏମିତି କୋଣ ପିଟା କେତେ ଥିଲା? କୋଣ କ୍ୟୁ ଯୁକ୍ତ 10 ଡିଗ୍ରୀ। ତାହେଲେ କୋଣ କ୍ୟୁ କେତେ ଆସିଛି? 60 ଡିଗ୍ରୀ ଯୁକ୍ତ 10 ଡିଗ୍ରୀ କେତେ ହେଇଗଲା? 70 ଡିଗ୍ରୀ। ଏବେ କରିକି ଦେଖିବା। ତାହେଲେ ଆମ ହିସାବରେ କ'ଣ ତ୍ରିଭୁଜ PQRରେ କୋଣ ପି କୋଣ କ୍ୟୁ ଯୁକ୍ତ କୋଣ ଆର୍ କେତେ ହେବ? ତିନିଟା ମିଶିକି ହେବା କଥା କେତେ? 180 ଡିଗ୍ରୀ। ଦେଖିବା ହେଉଛି କି ନାହିଁ। 50 ଡିଗ୍ରୀ, 60 ଡିଗ୍ରୀ ଯୁକ୍ତ 70 ଡିଗ୍ରୀ କେତେ ହେଇଗଲା? 0 0 0, 6 5 11, 7 18, ତାହେଲେ 180 ଡିଗ୍ରୀ। ଠିକ୍ ଅଛି ଉତ୍ତର ହେଲା। ଏବେ କହୁଛି ଉଦାହରଣ 3ରେ 2ରେ କ'ଣ କହୁଛି ଦେଖନ୍ତୁ। ଏବେ ଉଦାହରଣ 2 ଯେଉଁ ଦେଇଛି, ଉଦାହରଣ 2 ହେଲା, କହୁଛି ଗୋଟେ ତ୍ରିଭୁଜ ଅଛି। ଦେଖନ୍ତୁ, ଏ, ବି ଆଉ ସି ହେଲା। ଏଇ ତ୍ରିଭୁଜରେ କ'ଣ କହୁଛି? କହୁଛି କ'ଣ ଏ ବି ସିରେ ୟା ନା ଦେଉଛି ଏ ହେଲା, ଏଇଟା ହେଲା ବି ଆଉ ଏଇଟା ସି ହେଲା। କହୁଛି କ'ଣ? ଏ ହେଉଛି କ'ଣ କହୁଛି? 2 ଗୁଣନ ବି ହେଲା, 2ର 2 ଗୁଣ ହେଲା। କୋଣ ଏ ହେଲା କୋଣ ବିର 2 ଗୁଣ ପରିମାଣ ଲେଖୁଛି ଏମ୍ 2 ଗୁଣ ହେଲା। ପୁଣି କ'ଣ କହୁଛି? କୋଣ ସି କହୁଛି କ'ଣ କହୁଛି? ଏର ପରିମାଣ ବିର ପରିମାଣର 2 ଗୁଣ ହେଲା, 2 ଗୁଣ, 2 ଗୁଣନ କରିଦେଲି ଏଠି। ପୁଣି କ'ଣ କହୁଛି? କୋଣ ସିର ପରିମାଣ କୋଣ ଏର ପରିମାଣର 3 ଗୁଣ। ତାହେଲେ କୋଣ ଏ ଯାହା ଯେତିକି ହେବ ତା ସହିତ ପୁଣି 3, ତାହେଲେ ଏଇଟା 3 ଗୁଣନ କୋଣ ହେଲା। କହୁଛି ତାହେଲେ ଆମେ ତିନୋଟି କୋଣର ପରିମାଣ ବାହାର କରିବା। ଆମେ କ'ଣ ଜାଣିଛୁ ଯେ କୋଣ ଏ ଯୁକ୍ତ କୋଣ ବିର ପରିମାଣ ଯୁକ୍ତ କୋଣ ସିର ପରିମାଣ ମିଶି କେତେ ହେଉଛି? 180 ଡିଗ୍ରୀ। ଏବେ କୋଣ ଏ କେତେ ହେଉଛି? 2 ଗୁଣନ କୋଣ ବି। କୋଣ ବିଟା ଯେମିତି ଥିଲା ସେମିତି ରହିବ ହେଲା। ପୁଣି କ'ଣ କହୁଛି? କୋଣ ସିର ପରିମାଣ କେତେ? କୋଣ ସି ହେଉଛି 3 ଗୁଣନ କୋଣ ଏ ହେଲା, 3 ଗୁଣନ କୋଣ ଏ ର ପରିମାଣ ହେଲା, ହେଲେ 180 ଡିଗ୍ରୀ ହେଲା। ଏବେ ଦେଖନ୍ତୁ, ଏବେ ବି ବି ହେଇଗଲା, କିନ୍ତୁ ଏଇଟା ଅଛି ଏରେ, କିନ୍ତୁ ଏବେ ଏଟାକୁ ମୁଁ ପୁଣି ଦୁଇରେ ବିରେ ବଦଳ କରିପାରିବି। କ'ଣ ଏଟା ଯେମିତି ଥିଲା 2 ଗୁଣନ କୋଣ ବି ଯୁକ୍ତ କୋଣ ବିର ପରିମାଣ ଯୁକ୍ତ 3 ଯେମିତି ଥିଲା ସେମିତି ରହିବ, ଗୁଣନ କେତେ ହେବ? ଏବେ କୋଣ ଏ କେତେ ହେଉଛି? ଏର ପରିମାଣ କେତେ ହେଉଛି? 2 ଗୁଣନ କୋଣ ବି। ତ 2 ଗୁଣନ ଏଠି 3ଟା କାହା ପାଇଁ ଥିଲା? 3 ଏଠି ଗୁଣନ ହେଇକି ଅଛି କୋଣ ଏ ସହିତ। ଏବେ 3ଟା ଯେମିତି ସେମିତି ଅଛି ଗୁଣନ ହେଇକି, ଆଉ କୋଣ ଏଇଟା ଯେତେବେଳେ କୋଣ ବିର ବଦଳ ଅଛି 2 ଗୁଣନ କୋଣ ବିର ପରିମାଣ ହେଇଗଲା ହେଲା 180 ଡିଗ୍ରୀ। ଏବେ ମୋ ବାଁ ପାଖରେ ଯେହେତୁ ଏଇଟା ସମୀକରଣ ଚାଲିଛି, ମୁଁ ଇମ୍ପ୍ଲାଇଡ୍ ଚିହ୍ନ ଦେଉଛି ହେଲା। ତାହେଲେ 2 ଗୁଣନ କୋଣ ବି ଯୁକ୍ତ କୋଣ ବି ଯୁକ୍ତ କେତେ ହେଇଗଲା? 3 ଗୁଣେ 6 ଗୁଣନ କୋଣ ବି ହେଇଗଲା କେତେ? 180 ଡିଗ୍ରୀ। ଆଚ୍ଛା, ଏଇଠି କେତୋଟି କୋଣ ବି ଏବେ ଅଛି ଦେଖିବା। ଏଠି କେତୋଟି ଅଛି? 2ଟି ଅଛି। ଏଠି କ'ଣ ଅଛି? କିଛି ନାହିଁ ମାନେ ଗୋଟିଏ ଅଛି ହେଲା। ଆଉ ଏଠି ମାନେ 6ଟି। ତାହେଲେ କେତେ ଥିଲା? ଗୋଟେ। ତାହେଲେ ଏଇ ଜିନିଷ ଗୁଡ଼ାକୁ ଯୋଗ କରିଦେବା ହେଲା। ଏଇ ଯୋଗ ଚିହ୍ନ ଗୁଡ଼ା ଅଛି ନା, ତାହେଲେ ଏଇ ସଂଖ୍ୟା ଗୁଡ଼ା ଯୋଗ କରିବେ। କେତେ ହେଲା? 2 1 3 6 9 ହେଲା। ତାହେଲେ କେତେ ହେଇଗଲା? 9 ଗୁଣନ କୋଣ ବି ସମାନ କହୁଛି କେତେ? 180 ଡିଗ୍ରୀ। ତାହେଲେ କୋଣ ବି କେତେ ହେଇଯିବ? ଏ ପାଖରେ 3ଟା 9ଟା ଗୁଣନ ହେଇକି ଅଛି, ସେ ପାଖକୁ ହେଇକି ହରଣ ହେଇଯିବ ହେଲା। ତାହେଲେ 180 ଡିଗ୍ରୀ ହରଣ 9 ଏମିତି ଲେଖିପାରିବି, ବାଇ 9 ଲେଖିପାରିବି। କେତେ ଆସିଗଲା ତାହେଲେ? 20 ଡିଗ୍ରୀ। ତାହେଲେ କୋଣ ବିର ପରିମାଣ କେତେ ଆସିଗଲା? 20 ଡିଗ୍ରୀ। ଗୋଟେ କୋଣ ଆସିଗଲା, କୋଣ ବି ସମାନ 20 ଡିଗ୍ରୀ ହେଲା। ଏବେ କୋଣ ଏଟା କେତେ କହୁଛି? କୋଣ ଏଟା ବିର 2 ଗୁଣ ହେଲା। ତାହେଲେ କୋଣ ଏଟା କେତେ ଆସିବ? କୋଣ ଏ ସମାନ 2 ଗୁଣନ କୋଣ ବି। କେତେ ଆସିଗଲା? 2 ଗୁଣନ କେତେ? 20 ଡିଗ୍ରୀ ହେଇଗଲା। କେତେ? 40 ଡିଗ୍ରୀ ହେଇଗଲା। ଏବେ କୋଣ ସି କେତେ କହୁଛି? କୋଣ ସି ଥିଲା 3 ଗୁଣନ କୋଣ କେତେ? ଏ। ଦେଖନ୍ତୁ, 3 ଗୁଣନ କୋଣ ଏ ଥିଲା, ତାହେଲେ 3 ଗୁଣନ କୋଣ ଏ ହେଇଗଲା। ତାହେଲେ 3 ଗୁଣନ କୋଣ ଏର ପରିମାଣ କେତେ? 40 ଡିଗ୍ରୀ। କେତେ ହେଇଗଲା? 120 ଡିଗ୍ରୀ। ଏବେ ମାପିକି ଦେଖିବା, କୋଣ ଏ ଯୁକ୍ତ କୋଣ ବି ଯୁକ୍ତ କୋଣ ସି କେତେ ହେଉଛି? 20 ଯୁକ୍ତ, ସରି, ପ୍ରଥମେ ହେଲା 40 ଏର ପରିମାଣ, ବିର ପରିମାଣ 20 ଯୁକ୍ତ 120 ହେଉଛି କେତେ? 40 40 60, 60ରେ 20, 120 ମିଶିଲେ କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ଉତ୍ତର ଆମର ଠିକ୍ ଆସୁଛି। ଏବେ ଅଭ୍ୟାସ କାର୍ଯ୍ୟ 7.3ରୁ ଆମେ 7.3ଟାକୁ ମୁଁ ଆଜି କରିଦେଉଛି। ଗୋଟେ ଚିତ୍ର ଦେଇଛି, 1 ନମ୍ବର ଚିତ୍ର, 1 ନମ୍ବର ପ୍ରଶ୍ନର ଚିତ୍ର କରେ କ ତ ଦେଇନି, ସେ ଏମିତି ଚିତ୍ରଟା ଦେଇଛି ନା। ଏଠି ହେଉଛି ଏକ୍ସ, ଏଠି ହେଉଛି 65 ଡିଗ୍ରୀ, ଏଟା ହେଉଛି 35 ଡିଗ୍ରୀ। ଏକ୍ସଟା କେତେ ହେବ କୁହନ୍ତୁ? ତାହେଲେ କ'ଣ ହେଇଯିବ? ମୁଁ ଏବେ କ'ଣ କରିବି? 180 ଡିଗ୍ରୀ ବିୟୋଗ କରିବି, କିନ୍ତୁ ଏଇ ଦୁଇଟାକୁ ମିଶାଇ ଦେବି, ହେଲା। ତ 65 ଯୁକ୍ତ, ତାହେଲେ ଏଇଟା ବାହାରିଯିବ। ଏକ୍ସ ସମାନ କେତେ ହେଇଯିବ? ଏକ୍ସ ସମାନ, ଏକ୍ସ ଡିଗ୍ରୀ ସମାନ କେତେ? 180, ମାନେ ପୁରାଟା ମିଶିକି ଯେତିକି ହେବ ତାଥିରୁ ଏଇ ଦୁଇଟାର ସମଷ୍ଟି ବାହାର କରିଦେଲେ ମୋର ହେଇଗଲା, ହେଲା। କ'ଣ ପାଇଁ ଏଇ ତିନିଟା ମିଶିକି ହିଁ ହେଇଥାନ୍ତା 180। ତାହେଲେ ଏଇ ଦୁଇଟା ଯୋଗଫଳ ଯଦି ମୁଁ ଏଇ ଦୁଇଟାକୁ କାଟିଦେବି, ତାହେଲେ ଏଇଟା ବାହାରିଯିବ, ହେଲା। ତାହେଲେ କେତେ ହେଲା? 180 ବିୟୋଗ କେତେ ହେଇଗଲା? 5 5 6 3 8, କେତେ ହେଇଗଲା? ତାହେଲେ 80 ଡିଗ୍ରୀ ମୋର ଏକ୍ସର ମୂଲ୍ୟ ଆସିଗଲା, ହଁ, ଏକ୍ସ ଡିଗ୍ରୀ ସମାନ। ତାପରେ ଚିତ୍ରଟା ଦେଇଛି କ'ଣ? ଏମିତି ଚିତ୍ରଟା ଦେଇଛି। ଆଚ୍ଛା, ଏଇ ଚିତ୍ରଟା ଯେଉଁ ଦେଇଛି ଦେଖନ୍ତୁ, ଏଇ ଚିତ୍ରଟା ହେଲା, ଏଥିରେ କେତେ ଦେଇଛି? ଏଇଟା ଦେଇଛି 110 ଡିଗ୍ରୀ, ହେଲା। ତାପରେ କ'ଣ ଦେଖନ୍ତୁ, ଏଇ ଚିହ୍ନଟା ଆଉ ଏଇ ଚିହ୍ନଟା ସମାନ ଦେଇଛି, ହେଲା। ଏଇ ଚିହ୍ନ ଯେତେବେଳେ ସମାନ ଥାଏ କ'ଣ ହୁଏ? ଏଇ ଚିହ୍ନ ଗୁଡ଼ା ତାହେଲେ କ'ଣ ଏଇ ଦୁଇଟା ସମାନ ବାହୁ, ମାନେ ସମଦ୍ୱିବାହୁ ତ୍ରିଭୁଜ ହେଲା। ମାନେ ୟାର ପରିମାଣ, ଏଇ ବାହୁଟିର ପରିମାଣ ଆଉ ଏଇ ବାହୁଟିର ପରିମାଣ ସମାନ। ତାହେଲେ ଏହା ପୂର୍ବରୁ ବି ମୁଁ ଆପଣଙ୍କୁ କରିକି ଦେଖେଇଛି କ'ଣ, ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ ହୁଏ, ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହୁଏ? ସମାନ ଦୁଇଟି ବାହୁର ସମୀପ କୋଣ ଗୁଡ଼ିକ ମଧ୍ୟ ସମାନ, ହେଲା। ସମୀପ କୋଣ ମାନେ କ'ଣ? ତାର ସମ୍ମୁଖୀନ କୋଣ, ସମୀପ କୋଣ ବା ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ, ହେଲା, ସମାନ। ତାହେଲେ ନାଁ ଦେଇଛି କ'ଣ? ୟାର ନାଁ ଏକ୍ସ ଦେଇଛି, ୟାର ନାଁ ୱାଇ ଦେଇଛି, ହେଲା। ତାହେଲେ ଏଇ ବାହୁଟିର ସମ୍ମୁଖୀନ କୋଣ କିଏ ହେବ? ୟା ବାହୁଟିର ସମ୍ମୁଖୀନ କୋଣ କିଏ? ଇଏ, ହେଲା, ତ୍ରିଭୁଜ। ତାହେଲେ ଏଇ କୋଣଟା କେତେ ହେଲା? ୱାଇ, ହେଲା, କୋଣ ୱାଇ। ଆଉ ଏଇ ବାହୁଟିର ସମ୍ମୁଖୀନ କୋଣ କିଏ ହେଲା? ଏକ୍ସ, ହେଲା। ତାହେଲେ କ'ଣ ଏଇ ଦୁଇଟା ଯଦି ବାହୁ ସମାନ, ତାହେଲେ ଏଇ ଦୁଇଟା ୟାଙ୍କର ସମ୍ମୁଖୀନ କୋଣ ଗୁଡ଼ା ମଧ୍ୟ ସମାନ ହେବ। ତାହେଲେ ୟାର ସମ୍ମୁଖୀନ କୋଣ ଇଏ ହେଲା, ତ ଏଇ ଦୁଇଟା ମାନେ ସମାନ ହେଲେ। ୟାର ସମ୍ମୁଖୀନ ଏକ୍ସ, ୟାର ସମ୍ମୁଖୀନ ୱାଇ, ସରି, ୟାର ସମ୍ମୁଖୀନ ୱାଇ ଆଉ ୟାର ସମ୍ମୁଖୀନ ଏକ୍ସ, ତ ଦୁଇ ଜଣ ସମାନ ହେଲେ, ହେଲା। ତାହେଲେ ଏବେ ମୁଁ ଦେଖନ୍ତୁ ମୋର କ'ଣ ଅଛି, ତିନୋଟି କୋଣ ଅଛି, ଏକ୍ସ ଯୁକ୍ତ ୱାଇ ଯୁକ୍ତ 110 ଡିଗ୍ରୀ ହେଲା ସମାନ 180 ଡିଗ୍ରୀ। ଆଉ କ'ଣ ଜାଣିଛି? X Y. ତାହେଲେ ଏକ୍ସ ଜାଗାରେ ଏଠି ମୁଁ ୱାଇ ନେଇଯାଉଛି, କ'ଣ ପାଇଁ ଜାଣିଛି? ଏକ୍ସ ଆଉ ୱାଇ ସମାନ ହେଲା, ଏକ୍ସ ସମାନ ୱାଇ, ତେଣୁ ଏକ୍ସ ଜାଗାରେ ମୁଁ ୱାଇ ନେଇପାରିବି, ଯୁକ୍ତ ୱାଇ ଯୁକ୍ତ 110 ସମାନ 180 ଡିଗ୍ରୀ। କ'ଣ ପାଇଁ ମୋର ଏକ୍ସ ଯୁକ୍ତ ସମାନ ୱାଇ ଏଠି ବାହାରିଛି ନା, ତାହେଲେ ଇମ୍ପ୍ଲାଇଜ୍ ଚିହ୍ନ ଏଠି ମୁଁ ଦେଇଥିଲି, ସମୀକରଣ ବାହାରୁଛି। ତାହେଲେ 2 ୱାଇ ପ୍ଲସ୍ କେତେ ହେଇଗଲା? 110 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ୱାଇ କେତେ ହେଇଗଲା? 180 ବିୟୋଗ 110, ତାହେଲେ ସରି 2 ୱାଇ, ତାହେଲେ 2 ୱାଇ ହେଇଗଲା କେତେ? 70 ଡିଗ୍ରୀ। ତାହେଲେ ୱାଇ କେତେ ହେଇଗଲା? 35 ଡିଗ୍ରୀ ହେଲା। ତାହେଲେ ଏକ୍ସ ବି ହେବ କେତେ? ସମାନ ୱାଇ ହେଲା, କୋଣ ଏକ୍ସ ସମାନ କୋଣ ୱାଇ ସମାନ କେତେ ହେଇଗଲା? 35 ଡିଗ୍ରୀ ହେଲା। ଏମାନେ କେତେ ଆସିବ ତାହେଲେ? ଜଣେ ଏ ପାଖଟା 35 ଡିଗ୍ରୀ ଆସିବ, ଏ ପାଖଟା ବି 35 ଡିଗ୍ରୀ ଆସିବ। କାହିଁକି ସମାନ ହେବେ ଦୁଇ ଜଣ ଯାକ? ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତ ତାଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସମାନ ହେବେ। ଆଉ ଏକ୍ସର ପରିମାଣ ଏଠି କେତେ ବାହାରିଥିଲା? ଏଇଟା 80 ଡିଗ୍ରୀ ବାହାରିଥିଲା। ଏବେ ଦେଖନ୍ତୁ ଆର ଚିତ୍ର ଯେଉଁ ଅଛି, ଆର ଚିତ୍ରରେ ଦେଖନ୍ତୁ ତିନୋଟି ଯାକ ବାହୁ ସମାନ ଦେଇଛି ହେଲା। ଏଇ ବାହୁଟା ସମାନ, ଏଇ ବାହୁଟା ସମାନ, ଏଇ ବାହୁଟା ସମାନ, ମାନେ ଏଇଟା କ'ଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ କ'ଣ ତିନୋଟି ଯାକ ବାହୁ ସମାନ ହେଲା ସମବାହୁ ତ୍ରିଭୁଜଟି। ଆଚ୍ଛା, ସମବାହୁ ତ୍ରିଭୁଜରେ ଯଦି ତିନୋଟି ଯାକ ବାହୁ ସମାନ ହେଲେ, ତାହେଲେ ଯେମିତି ୟାର ସମ୍ମୁଖୀନ କୋଣ ଗୁଡ଼ା ସମାନ ହୁଏ, ସେମିତି ସମସ୍ତଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସମାନ ହେବ, ହେଲା। ତାହେଲେ ତିନୋଟି ଯାକ ଯେହେତୁ ବାହୁ ସମାନ, ତ ତିନୋଟି ଯାକ କୋଣ ମଧ୍ୟ ପରସ୍ପର ସହିତ ସମାନ ହେବ, ହେଲା। ମାନେ ଏଇଟାର, ଏଇଟାର, ଏଇଟାର ପରିମାଣ ସମାନ ହେବ। କୋଣ ଗୁଡ଼ା ନାଁ ଲେଖିଦେବି, ଏକ୍ସ, ୱାଇ ଆଉ ଜେଡ୍। ତାହେଲେ କ'ଣ ସମବାହୁ ତ୍ରିଭୁଜରେ କ'ଣ ହୁଏ? ସମସ୍ତ ବାହୁର ପରିମାଣ ସମାନ ହେଲା, ସମସ୍ତ ବାହୁର ପରିମାଣ ସମାନ ହେଲା, ଆଉ ସମସ୍ତ କୋଣର ପରିମାଣ ମଧ୍ୟ ସମାନ ହେଲା, ଏବଂ ସମସ୍ତ କୋଣର ପରିମାଣ ମଧ୍ୟ ସମାନ ହେଲା। ହେଇଗଲା। ଏବେ ତାହେଲେ କ'ଣ ଜାଣିଲି? ତାହେଲେ କୋଣ ଏକ୍ସ ସମାନ କୋଣ ୱାଇ ସମାନ କୋଣ ଜେଡ୍ ହେଲା, ତିନୋଟି ଯାକ ପରିମାଣ ସମାନ ହେଲା। ତାହେଲେ ଏବେ କ'ଣ କରିବି? କୋଣ ଏକ୍ସ ଯୁକ୍ତ କୋଣ ୱାଇ ଯୁକ୍ତ କୋଣ ଜେଡ୍ ସମାନ 180 ଡିଗ୍ରୀ। କ'ଣ ପାଇଁ? ତିନୋଟି ତ୍ରିଭୁଜର ତିନୋଟି କୋଣର ପରିମାଣ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ, କୋଣର ସମଷ୍ଟି, ସରି, 180 ଡିଗ୍ରୀ। ତାହେଲେ କେତେ ହେଇଗଲା? ତାହେଲେ ଏକ୍ସ ଜାଗାରେ, ଆଚ୍ଛା, ସବୁ ଜାଗାରେ ମୁଁ ଏକ୍ସ ନେଇପାରିବି କିମ୍ବା ସବୁ ଜାଗାରେ ୱାଇ ନେଇପାରିବି କିମ୍ବା ସବୁ ଜାଗାରେ ଜେଡ୍ ନେଇପାରିବି। ସବୁ ଜାଗାରେ ଜେଡ୍ ନେଲି, ହେଲା, କାହିଁକି ସବୁଗୁଡ଼ା ସମାନ ଯେହେତୁ, ୟା ପାଇଁ ବି ଜେଡ୍ ନେଲି, ଆଉ ଏଇଟା ଜେଡ୍ ଥିଲା। ତାହେଲେ 180 ଡିଗ୍ରୀ। ତାହେଲେ କ'ଣ ତିନି ଗୁଣନ ଜେଡ୍ ସମାନ, କାହିଁକି ତିନୋଟି ଜେଡ୍ ମିଶିକି ତିନି ଗୁଣନ ଜେଡ୍ ହେଲା 180 ଡିଗ୍ରୀ। ତାହେଲେ ଗୋଟେ ଜେଡ୍ର ପରିମାଣ କେତେ ହେବ? କେତେ? ତିନିଟା ଏ ପାଖରେ ଗୁଣ ନେଇକି ଅଛି, ସେ ପାଖକୁ ଗଲେ ହରଣ ହେଇଯିବ, ବାଇ ଥ୍ରୀ କେତେ ହେଇଗଲା? 60 ଡିଗ୍ରୀ। ତାହେଲେ 60 ଡିଗ୍ରୀ କାହା ପାଇଁ ହେଲା? ଏକ୍ସ ବି 60 ଡିଗ୍ରୀ ହେବ ଆଉ ୱାଇ ବି 60 ଡିଗ୍ରୀ ହେବ। ଏଇଠୁ ମନେ ରଖିବା କ'ଣ? ଦେଖନ୍ତୁ, ସବୁବେଳେ କ'ଣ କହିବ? ସମବାହୁ ତ୍ରିଭୁଜରେ ବାହୁର ପରିମାଣ ଯାହା ବି ହଉ, କୋଣର ପରିମାଣ ସବୁବେଳେ 60 ଡିଗ୍ରୀ ହେବ। ତିନୋଟି ଯାକ କୋଣର ପରିମାଣ କାହିଁକି ସମାନ ହୁଏ ଆଉ ସବୁବେଳେ 60 ଡିଗ୍ରୀ ହେବ। ଆପଣ ଯେତେ ଛୋଟ ଗୋଟେ ତ୍ରିଭୁଜ ଅଙ୍କନ କରନ୍ତୁ, ଗୋଟେ ବଡ଼ ତ୍ରିଭୁଜ ଅଙ୍କନ କରନ୍ତୁ, ଯଦି ସମବାହୁ ତ୍ରିଭୁଜ ଅଛି, ସବୁବେଳେ ତାଙ୍କର ତିନୋଟି କୋଣର ପରିମାଣ ସବୁବେଳେ 60 ଡିଗ୍ରୀ ହେବ, ହେଲା। ଆଉ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେବ? ଯେଉଁ ଦୁଇଟା ବାହୁ ସମାନ ହେବେ, ତାଙ୍କର ସମ୍ମୁଖୀନ କୋଣ ଗୁଡ଼ା ହେଲା ସବୁବେଳେ ସମାନ ହେବେ। ତାଙ୍କର କିଛି ମାପ ନିର୍ଦ୍ଧାରିତ ନାହିଁ, କିନ୍ତୁ ସମବାହୁ ତ୍ରିଭୁଜରେ ମାପ ନିର୍ଦ୍ଧାରିତ ଅଛି, ମାନେ ମାପ ସବୁବେଳେ 60 ଡିଗ୍ରୀ ହିଁ ହେବ, ହେଲା। ସମବାହୁ ତ୍ରିଭୁଜ ଯଦି ଅଛି, ତିନୋଟି କୋଣର ପରିମାଣ ସବୁବେଳେ 60 ଡିଗ୍ରୀ ହେବ। ବାହୁ ଆପଣ ଯେତେ ବି ବଡ଼ କରନ୍ତୁ, ଛୋଟ କରନ୍ତୁ, ସେଥିରେ କ'ଣ ନାଇଁ, ବାହୁ ଯଦି ତିନିଟା ସମାନ ହେଲେ କୋଣ ସବୁବେଳେ ସମାନ ହେବ ଆଉ 60 ଡିଗ୍ରୀ ହିଁ କୋଣ ପରିମାଣ ହେବ ସମବାହୁ ତ୍ରିଭୁଜ ପାଇଁ। ଏବେ 2 ନମ୍ବର ପ୍ରଶ୍ନଟା କରିବା। କହୁଛି ତ୍ରିଭୁଜ, ଗୋଟେ ତ୍ରିଭୁଜ ଅଛି ଏ, ବି ଆଉ ସି, ହେଲା। କହୁଛି ଏଠି କହୁଛି କ'ଣ? କୋଣ ଏର ପରିମାଣ ହେଉଛି କୋଣ ବି ଯୁକ୍ତ କୋଣ ସିର ପରିମାଣ ସହ ସମାନ ହେବ। ତାହେଲେ କହୁଛି କୋଣ ଏର ପରିମାଣ କେତେ ହେବ, ହେଲା। ତାହେଲେ ଆମେ ଜାଣିଛୁ କ'ଣ? କୋଣ ଏ ଯୁକ୍ତ କୋଣ ବି ଯୁକ୍ତ କୋଣ ସି ମିଶି କେତେ ହେବ? 180 ଡିଗ୍ରୀ ହେବ। ତାହେଲେ କୋଣ ଏର ପରିମାଣ କେତେ କହୁଛି? କୋଣ ବି ଯୁକ୍ତ କୋଣ ସି ଯୁକ୍ତ ପୁଣି କୋଣ ବି ଯୁକ୍ତ କୋଣ ସି ହେଉଛି ନା 180 ଡିଗ୍ରୀ ହେଇଗଲା। ତାହେଲେ କ'ଣ ହେଇଗଲା? ଦୁଇ କୋଣ ବି ଯୁକ୍ତ ଦୁଇ ଗୁଣନ କୋଣ ସି ସମାନ ହେଉଛି କହୁଛି 180 ଡିଗ୍ରୀ ହେଲା। ତାହେଲେ ଆଚ୍ଛା, ଏଠି ଦେଖନ୍ତୁ, ଦୁଇ ଦୁଇଟା ଯାକରେ ଗୁଣନ ହେଇକି ଅଛି, ହେଲା। ତାହେଲେ ତା ଦୁଇଟାକୁ ମୁଁ ସାଧାରଣ ନେଇପାରିବି କେଉଁଥିରେ? ଆମର ତାକୁ କ'ଣ କୁହନ୍ତି, ବଣ୍ଟନ ପ୍ରକ୍ରିୟା ଯୋଗୁଁ, ହେଲା। ତ ଏଥିରୁ ଯେହେତୁ ଦୁଇ ଦୁଇଟା ଯାକରେ ଯୋଗ ହେଇକି ଅଛି, ମାନେ ଦୁଇଟା ଏଇ ଯେଉଁ ଦୁଇଟା ଯାକ ଯୋଗଫଳ ଯେଉଁ ଅଛି, ସେଥିରେ ଯୋଗ ମାନେ ଯୋଗ ହେଇଛି ଯେଉଁ ଦୁଇଟା କ'ଣ ଏଗୁଡ଼ା ପଦ ଗୁଡ଼ା, ହେଲା। ଯେତେ ଦୁଇଟା ଜାଗାରେ ଦୁଇ ଗୁଣନ ହେଇକି ଅଛି, ତାହେଲେ ଦୁଇଟାକୁ ମୁଁ ସାଧାରଣ ନେଇପାରିବି, କୋଣ ବି ଯୁକ୍ତ କୋଣ ସି, ହେଲା। ତାହେଲେ କେତେ ହେଲା? 180 ଡିଗ୍ରୀ। ତାହେଲେ ଏଠି ଦୁଇଟା ଏଠି ଗୁଣନ, ତାହେଲେ ଏଠି ଲେଖିବି କ'ଣ? ଦୁଇ ଗୁଣନ କୋଣ ବି ଯୁକ୍ତ କୋଣ ସି ହେଇଗଲା କେତେ? 180 ଡିଗ୍ରୀ ହେଲା। ଏବେ ଦେଖନ୍ତୁ, ଏଠି ଦୁଇଟା ଗୁଣନ ହେଇକି ଅଛି, ଏ ପାଖକୁ ନେଇକି ମୁଁ ତାକୁ ହରଣ କରିପାରିବି। ତାହେଲେ କୋଣ ବି ଏ ପାଖରେ ରହିଗଲା, କୋଣ ସି ରହିଗଲା, ହେଲା। କୋଣ ବି ଆଉ କୋଣ ସିର ପରିମାଣ ମିଶିକି କେତେ ହେଉଛି? ମାନେ କୋଣ ବି ଆଉ କୋଣ ସିର ପରିମାଣ ସମଷ୍ଟି 180 ବାଇ 2 ସମାନ କେତେ ହେଲା? 90 ଡିଗ୍ରୀ। ଆଚ୍ଛା, ଏବେ ଦେଖନ୍ତୁ, କୋଣ ବି ଆଉ କୋଣ ସି ମିଶିକି ହେଲା 90 ଡିଗ୍ରୀ, ହେଲା। ମାନେ ଏଇ କୋଣଟା ଆଉ ଏଇ କୋଣଟା ମିଶିକି ଯଦି 90 ଡିଗ୍ରୀ ହେଲେ, ଏଇ ଦୁଇଟା ମିଶିକି ହିଁ 90 ଡିଗ୍ରୀ, ଆଉ ଏଇ କୋଣଟା ମିଶିକି ଏଇ କୋଣ, ଏଇ ଦୁଇଟା କୋଣ ମିଶିକି ହେଉଛି 90 ଡିଗ୍ରୀ ହେଲା। ତାହେଲେ ତିନିଟା କୋଣ ମିଶିକି କେତେ ହେବା ଦରକାର? 180 ଡିଗ୍ରୀ ହେଲା। ତାହେଲେ ଦେଖନ୍ତୁ, କହୁଛି କ'ଣ? କୋଣ ଏ, ସରି, ଏବେ ଆଉ ଥରେ କରିକି ଦେଖାଉଛି ହେଲା। କହୁଛି କୋଣ ଏ ଯୁକ୍ତ କୋଣ ବି ଯୁକ୍ତ କୋଣ ସି ହେଉଛି 180 ଡିଗ୍ରୀ ହୁଏ, ହେଲା। ଆଉ ଏଥିରେ କ'ଣ ହେଉଛି? କୋଣ ଏ ଯୁକ୍ତ ଏଇ ଦୁଇଟା କୋଣକୁ ମୁଁ କମନ୍ ରଖିଥିଲି, ତାହେଲେ କୋଣ ବି ଆଉ କୋଣ ସି ମିଶି କେତେ ହେଲା? 90 ଡିଗ୍ରୀ ସମାନ 180 ଡିଗ୍ରୀ ହେଲା। କ'ଣ ପାଇଁ? କୋଣ ବି ଆଉ କୋଣ ସି ମିଶିକି 90 ଡିଗ୍ରୀ ମୋର ବାହାରିଛି, ତ ମୁଁ ଏଇଟା ନେଉଛି ନା, କୋଣ ବି ଆଉ କୋଣ ସିକୁ ତ ମିଶେଇକି 90 ଡିଗ୍ରୀ ବାହାର କରୁଛି ନା, ସେଇ 90 ଡିଗ୍ରୀ ଲେଖୁଛି। ତାହେଲେ ମୋର କୋଣ ଏଟା ଏଠି କେତେ ବାହାରିଗଲା? ଖାଲି କୋଣଟା 180 ବିୟୋଗ ବି ସିର ପରିମାଣ ଯେତେ ମିଶିକି, ବି ସିର ପରିମାଣ କେତେ ହେଉଛି? 90 ଡିଗ୍ରୀ ଦୁଇଟା ମିଶିକି ହେଉଛି, ତାହେଲେ 90 ଡିଗ୍ରୀ ହେଇଗଲା। ତାହେଲେ ଏଇଠି କୋଣ ଏର ପରିମାଣ କେତେ ହେଲା? ଖାଲି କୋଣଟା କେତେ ହେବ? 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ହେଲା, ଆଉ ଏଇ ଦୁଇଟା ମିଶିକି 90 ଡିଗ୍ରୀ ହେଲା ସିନା, ତିନୋଟି ମିଶିକି 180 ଡିଗ୍ରୀ ହେଉଛି। ତାହେଲେ ଏଇଠି କୋଣ ଏର ପରିମାଣ କେତେ ବାହାରିଲା? 90 ଡିଗ୍ରୀ ହେଲା। ପ୍ରଶ୍ନ ବୁଝିପାରିଲେ? ଏଇଟା ଭଲ ପୁଣି ଦେଖନ୍ତୁ ଆପଣ ଏ ଭିଡ଼ିଓଟିକୁ, ହେଲା, ବୁଝନ୍ତୁ ଏଇଟା କେମିତି 90 ଡିଗ୍ରୀ ହେଉଛି। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଗୁଡ଼ାକୁ ଯଦି ଆପଣ ମୋତେ ମାନେ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲଟି ସବସ୍କ୍ରାଇବ୍।